କେତେ କ'ଣ ଲାଗିଛି ଆମର ମେହେଙ୍ଗା କୋଳି ଆଉ ଦେବଦାରୁ, ଆମ୍ବ ପତ୍ର, ଆମ୍ବ, ଲକାମ୍ବ। ଆଉ ଆଜି ଭାଇମାନେ ଆମର ମାଆଙ୍କ ପାଇଁ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ପଣା ସଂକ୍ରାନ୍ତିର ଅଭିନନ୍ଦନ ସମସ୍ତଙ୍କୁ। ଦେଖନ୍ତୁ, ମାଆଙ୍କର ପୂଜା ଅର୍ଚ୍ଚନା ଏବେ ସରିଗଲାଣି। ଏବେ ଆମେ ସମସ୍ତେ ଲାଗିଛୁ ଆମର ଛତୁ ଆଉ ପଣା ପାଇଁ। ଆଉ ବ୍ୟବସ୍ଥାରେ ସମସ୍ତେ ଏଠି ଲାଗିଛନ୍ତି। ମାଲୋ, ଆଶୀର୍ବାଦ କର। ଜୟ ମା ଭଗବତୀ ମାଲୋ। ହାପି ପଣା ସଂକ୍ରାନ୍ତି ସାଙ୍ଗମାନେ ସମସ୍ତଙ୍କୁ, ଜୟ ଜଗନ୍ନାଥ। ପଣା ସଂକ୍ରାନ୍ତିରେ ସନ୍ଧ୍ୟା ଆମେ ଏବେ ଗୋଟେ ଛୋଟିଆ ଭୋଜିର ଆୟୋଜନ କରୁଛୁ। ଏକବର୍ଣ୍ଣୀ ଭୋଜି ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ, ପୁରା ଲିଷ୍ଟ ଫିଷ୍ଟ ସବୁ ଆସିକି ରେଡ଼ି। ଘିଅ, ମୂଳା, ତାପରେ ଲୁଣ, ହଳଦୀ ଆଉ କାଜୁ, କିସମିସ, ଅରୁଆ ଚାଉଳ, ଗ୍ରୀନ୍ ମଟର, ନଡ଼ିଆ, ଆଳୁ, ବାଇଗଣ ପଡ଼ୁନି ବୋଧେ? ବାଇଗଣ ପଡ଼ୁନି।
ବାଇଗଣ 5 କିଲୋ ପଡ଼ିବ।
ବାଇଗଣ 5 କିଲୋ ପଡ଼ିବ। ଏବେ ଆମର ଚାଲିଛି ଆଉ ରୋଷେଇ ପ୍ରସ୍ତୁତି।
ହଁ, ଠିକ କଥା, ଠିକ କଥା।
ଆଳୁ କଟା ହେଇଗଲା, ଆଉ କଟା ହବ?
ଆରେ ବର୍ତ୍ତମାନ କଣ ହେଇଯାଇଛି?
ମୂଳା କାଟି ଦିଅ।
ତା ପାଇଁ ସୁପାରି ହେଇଯାନ୍ତି ନା ନାଇଁ?
ଆଳୁ ପୋଟଳ କଟା ସରିଲା, ଏ ସରି ଚାଲିଛି। ନଡ଼ିଆଟା।
ସିଏ ମତେ 2 ମିନିଟ୍ ମତେ କହିଦେଲା।
ଏଠି ଦେଖନ୍ତୁ ଆମ ଚୁଲି।
ଗୋଟେ କାମ କର।
ଏଇଟା ଆମର ବର୍ଷକ 12 ମାସ ଚୁଲି। ଏଠି ସବୁବେଳେ ଏଠି ମାଆଙ୍କର ବିଭିନ୍ନ ପ୍ରକାର ମାଆଙ୍କ ପାଖରେ ଏଠି ରୋଷେଇବାସ ହୁଏ। ଏଠି ରୋଷେଇ କରିବା ପାଇଁ ଯୋଗାଯୋଗ କରିବେ ମୋ ସାଙ୍ଗରେ। ବଢ଼ିଆ ଜାଗା, ମାନେ ପୁରା ଖୋଲା ପବନ ନା କ'ଣ? ଆମ ଜାଗାଟା କିନ୍ତୁ 5 ଷ୍ଟାର ରେଟେଡ଼ ପୁରା।
ଅସରନ୍ତି ଭଣ୍ଡାର ପବନ।
ରୋଷେଇ ଆମର ଆକା ଦେଖନ୍ତୁ।
ଦେଖନ୍ତୁ ମିଷ୍ଟର ଆକାକୁ।
ବିଭିନ୍ନ ବାହାଘର, ବ୍ରତଘର, ବିବାହ ଭୋଜି ପାଇଁ ଆପଣ ଡାକିପାରିବେ।
ଯଦି ଆପଣ କହିବେ, ଫୋନ୍ ନମ୍ବର ବି ଦିଆଯିବ।
ହଁ, କହିଲେ ଫୋନ୍ ନମ୍ବରଟା ଦିଆଯିବ। ଏଠି ଦେଖନ୍ତୁ ମୋର ଆଡ଼ଭର୍ଟାଇଜମେଣ୍ଟଟା, ଏପଟେ ଜେରକ୍ସ, ଏପଟେ ଇଏ ଆମ ସାଇ ଆଉ।
ହ୍ୟାଲୋ।
ହଉ ଚାଲୁ, ପୁଣି ରୋଷେଇବାସ ଆରମ୍ଭ ହେଲେ ଭିଡ଼ିଓ ଏମିତି ଭିଡ଼ିଓଟା ଦେଖିବେ ପ୍ରଥମରୁ ଶେଷ ଯାଏଁ।
ନଡ଼ିଆ ଭଙ୍ଗା ହେଲା।
ନଡ଼ିଆ ଭଙ୍ଗା ହେଲା। ଏବେ ଭଙ୍ଗା ଭଙ୍ଗି ଦାୟିତ୍ୱ ଗୋଟିଏ ଲୋକକୁ ଦିଆହେଇଛି, ଦେଖନ୍ତୁ। ହଁ।
ଭଲ ଭାଙ୍ଗନ୍ତି।
ଇଏ ଆମର ପ୍ରେସିଡେଣ୍ଟ। ସିଏ ଆଜି ପୁରା ବହୁତ କାମ କଲେଣି। ପୁରା ପଣା ପାଇଁ।
ବାଲୁଗାଁରୁ।
ହଁ, ବାଲୁଗାଁରୁ ସ୍ପେଶିଆଲ ତାଙ୍କୁ ଡକା ହେଇଛି ଆଜି ପଣା ସଂକ୍ରାନ୍ତି ପାଇଁ। ହଉ, ଭିଡ଼ିଓରେ ଶେଷ ଯାଏଁ ଦେଖିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।
ନଡ଼ିଆ କୋରିଦେବା।
ଗୋଟେ ପତ୍ର କାଟିକି କାରଣ
କଦଳୀ ପତ୍ର।
ନଡ଼ିଆ କୋରେଇଲେ ବି କିଛି ଖରାପ ହବନି। ତମେ ନଡ଼ିଆଟା କୋରାଅ ଜଲ୍ଦି। ନଡ଼ିଆଟାକୁ ତମେ କୋରେଇଲେ ନଡ଼ିଆଟାକୁ ଇଏ ହବ, କ'ଣ କହିଲ, ସୋଲା ଫୋଲା ଭାଜି ଦେଇକିରି ନଡ଼ିଆଟା ପକେଇକି ତାକୁ ସିଝି ଇଏ ଫୁଟେଇକି ଛାଡ଼ିଦେବା। ସବୁ ଭାଜିଦେବା ତା ଦେହରେ ମାରେ ଯାହା ହଉଛି।
ରୋଷେଇ ମନ ଆଜି ଚେଞ୍ଜ ହେଇଛି, କୋଉ ପ୍ରକାର କୁଆଡ଼େ ଯାଉଛି।
ନା, ଠିକ୍ ଅଛି, ଆମେ ଗଲେ ତାହେଲେ ଆଣିବା। ଆମେ ତାକୁ କଟାକଟି ଏବେ ଚାଲୁ।
ନାଇଁ, ଆଉ ଆଇଲେ ପଡ଼ିବ ନା ସେଇଟା।
ବିଳମ୍ବ ହବାର ନାହିଁ।
ଆଚ୍ଛା।
କାରଣ ଆଗ ଚୁଲିଟା ଲାଗିବ, କଣ କହିଲ, ଆଗ ଛଣାଛଣି ହବ।
ଆଚ୍ଛା।
ପଳେଇ ଆସିବା।
ଛଣାଛଣିଟା ଆଗ ହେଲା ପରେ ପାଣି ବସିବ।
ଠିକ୍।
କାରଣ ଆଉ ସେକେଣ୍ଡ ଆଇଟମ୍ ନାହିଁ ନା, ଗୋଟିଏ ଆଇଟମ୍।
ହଁ, ଯାହା ହଉ, ମାନେ ଏଇଟା ଗୋଟେ ଅସମ୍ଭବ ଥିଲା, କାରଣ ପ୍ରେସିଡେଣ୍ଟ ଆମର ଥିଲେ ବାହାରେ ଆଉ ସମସ୍ତେ ଯିଏ ଯୁଆଡ଼େ ଥିଲେ। ସେଇ ମାଆର ଆଶୀର୍ବାଦ ଯୋଗୁଁ ଆଜି ସମସ୍ତେ ଏକାଠି ହେଇକି ଆମେ ଗୋଟେ ସନ୍ଧ୍ୟାବେଳିଆ ଏଠି ଏକବର୍ଣ୍ଣୀ ଭୋଗ ଗୋଟେ ଆମେ କରୁଛୁ।
ମୁଁ ରୋଷେଇ ଦେଖୁନ, ହିସାବ କରୁନ।
ମାନେ ରାତି 12:30ରେ ପହଞ୍ଚିଲି,
କାକନ୍ତି
ଘରୁ ବାହାରିଲି 5ଟାରେ,
ଦେଖିବୁ ଯିବୁ କୋବି ଥିବ।
ଆଉ ଅନ୍ୟ ଭାଇମାନେ ଆମର ସବୁ
ସେଠି ପହଞ୍ଚିଲି 7:30ରେ।
ତମେ ଗଲା ପରେ ପରଦିନ ଗଲ ତ ପଳା ପାଇଁ।
ଆସିବାକୁ ଅଛନ୍ତି। ଟୋଟାଲ ଆମର 20 ଲୋକଙ୍କ ଆୟୋଜନ ହେଇଛି, ଆସିବେ ସମସ୍ତେ।
ଶୁଣ, ବାଲୁଗାଁରେ 4.5 ଘଣ୍ଟା ବସିଛି।
ଆଉ ଆମର ଚାଉଳଟା କେତେ?
ଯିଏ ମୋତେ ନେଇକି ଆସିବା କଥା,
3.5 କିଲୋ।
3.5 କିଲେ।
3.5 କିଲୋ ନା ବଢ଼ିଲ ତାହେଲେ?
ଯିଏ ମୋତେ ନେଇକିରି
ଆଉ ବଢ଼େଇଲି ତାପରେ ଘିଅ
ଆଚ୍ଛା, ଠିକ୍ ଅଛି।
ଯିବା କଥା, ସେ ଯାଇଛି
ବତଳ ଗୋଟେ ପତଳା ବଢ଼େଇଲି।
ଗୋଟିଏ ଆଇଟମ୍ ତ ଭଲ ଭଲ କରୁଛ।
ସେଇଟା ବଢ଼େଇଲି, ତାପରେ
ସୁନ୍ଦରଗଡ଼ ଯାଇଛି।
ହଁ,
ଇଏ ଘିଅ ବି ଗୋଟେ ପତଳା ବଢ଼େଇ ଦେଲି ତା ଦେହରେ।
ହଁ,
ରାଉରକେଲା ଆଜ୍ଞା।
ବୋଲେ ପାରିବନି ଆଉ।
ସେଠୁ ସେ ଆସିଲା, 2 ଜଣଙ୍କୁ ମୋ ପାଖରେ ଦେଖା, ସେ 3 ଜଣ ଆଇଲେ ମୋ ପାଖରୁ 20 କିଲୋମିଟର ଗଲା 2 ଜଣ ଛାଡ଼ିବାକୁ, ପୁଣି ଆଇଲା ମୋ
ଠିକ୍ ଅଛି, ଠିକ୍ ଅଛି।
ଭାଇ କରୋନା ଦେ।
ପାଖକୁ, ମୋତେ ନେଇକିରି ଆସିଲା। ଆମ ସେଦିନ ଗୋଟେ ଭୋଜି ପ୍ରୋଗ୍ରାମ ପୁରା ଭରା ପ୍ୟାକ୍
ଘିଅ
ହଉ, ଆଉ ଟିକେ କ'ଣ କିଣା କିଣି ଅଛି କି ସେଠୁ
ହେଇଛି।
ଆଉ ଗୋଟେ ଥାଳି ବି କ'ଣ ଗୋଟେ ଦିଅ।
ଆସିବ ଭାରି ନେଇକି?
ପତ୍ର ପାଇଁ ଯାଇଛି ପରା ସୁଭାଷ।
କି ଯାଇଛି ଏଇ ବା ଛିଡ଼ା ହେଇଛି।
ଏଇଠି ପରା।
ଆରେ କ'ଣ କିରେ,
ଆ ସୁଭାଷ ବାବୁ, କଦଳୀ ପତ୍ର ଦିଟା ଆଣ।
ସୁଭାଷ, ପତ୍ରଟା ନେଇ।
ଛୁରୀ ଦଉନ, କଣ
ହ୍ୟାଲୋ।
ଯା ଏଇଠୁ ଗୋଟେ କାଟିନି, ଏଇ ଗୋଟେ ଗଳିକୁ ପଳା।
ହଁ।
ହାପି ପଣା,
ଛୁରୀ ଦଉନ।
ଆରେ ତା
ହାପି ପଣା, ହାପି ପଣା। ଓଡ଼ିଆ ନବବର୍ଷର ଅଭିନନ୍ଦନ।
ସେ କହିଲା ବାପି କଣ,
ଏଠି ବାପି,
ଜାଣିଛ ଟି ନା ବାପି?
ବାପିକୁ ମୁଁ ତ କନଫ୍ୟୁଜ ସେ।
ଶୁଣ ନା,
ବାପି ଟିକେ କୁହ କ'ଣ।
ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ମେମ୍ବର ମାନେ ସବୁ ଅଛନ୍ତି, ଆସିବାକୁ ଆସିବେ।
60 କିଲୋ ମାଛ, 20 କିଲୋ ଚିଙ୍ଗୁଡ଼ି। ମାଛ କାଲି ହେଇଛି ଗୋଟେ ଚିଙ୍ଗୁଡ଼ି ମାଛ ମୁଣ୍ଡ ନାଞ୍ଜ ପଡ଼ିଛି, ଗୋଟେ ବେସର ହେଇଛି, ଅନ୍ନ ପୁରା ଚୋଖା ଭଳିଆ ହେଇଛି, କ୍ଷୀରି ପୋଟଳ ପନିର ସେ ଗୋଟେ କଷା ହେଇଛି, ଖଟା ହେଇଛି।
ଛୋଟିଆ ସାହିଟା ଆମର ଟିକେ, କିନ୍ତୁ ଲୋକ କିନ୍ତୁ ଟିକେ ଅଛନ୍ତି ଅଲଗା ପ୍ରକାର।
ସିଏ 7:30 8 ବେଳକୁ ଆମକୁ ଅନେଇକି ବଇଛି।
ହଉ, ସେ ମାଆଙ୍କ ଆଶୀର୍ବାଦ ହେଲେ ସମସ୍ତେ ପୁଣି ଏକାଠି ହେଇକି ଆମେ ଏଠି ମାଆଙ୍କ ମନ୍ଦିରଟା ଡେଭଲପ୍ କରିବୁ।
ସିଏ ଫୁଲବାଣୀରୁ ଆସିବ, ଫୁଲବାଣୀ ନା କେଉଁଠି ଗୋଟେ ଆସିବ, ମୋତେ ନେବ, ଆମେ ଯିବୁ ଭୋଜି ଖାଇବୁ। ଆମକୁ ଅନେଇଛନ୍ତି 4 ଜଣ ଓନର ସହ, ମାନେ କଣ୍ଟ୍ରାକ୍ଟର ସହ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଖୋଲା ଜାଗା ରଖିଛୁ, ଯେଉଁଠି ଆମର କୋଠ ଘରଟା ତିଆରି ହେବାର ପୁରା ପ୍ରପୋଜାଲ୍ ହେଇଗଲାଣି,
ମୁଁ 7:30ରେ ପହଞ୍ଚିଲି ବାଲୁଗାଁ
ତମେ ତ ଏଠୁ ବାହାରିଲେ ତ 5:30 ହେଇଯାଇଥିଲା।
କିନ୍ତୁ ଚାନ୍ଦା ଆଦାୟ ଚାଲିଛି। ଚାନ୍ଦା
ପହରଦିନ ପରଦିନ ଯୋଉ ଗଲି।
ହଁ, ତମେ ପଳେଇଲ
ଟିକେ ଟିକେ କମ୍ ଆସୁଛି, କ'ଣ କରିବା ଆଉ, ଆମ ସାହି ଲୋକ ସମସ୍ତେ ଏକକାଳୀନ ଦେବା ପାଇଁ ଅକ୍ଷମ।
ହଁ, ସେଠୁ ଯାଇକିରି 11:30 ପହଞ୍ଚିଲା ବେଳକୁ ସିଏ ଅପେକ୍ଷା କରି ଫୋନ୍ କରି କରି ଲାଷ୍ଟକୁ ବିରକ୍ତ ହେଇକିରି ଆଉ ଯେଝା ବାଟରେ ଯିଏ ଅଛି ଅଛୁ, ଆଉ ଏକାଠି ହେଲେ ସିନା କ'ଣ ହବ।
ତାଙ୍କ ସୁବିଧା ଅନୁସାରେ ଦେବା ପାଇଁ କୋଠ ନିଷ୍ପତ୍ତି ନେଇଛି। କିଛି ଲୋକ ଦେଇଛନ୍ତି, କିଛି ଲୋକ ଦେଇନାହାନ୍ତି। ଜୁନ୍ ମାସ ଶେଷ ଯାଏଁ ଅଛି।
ମାଛ କାଲିଆ ଗୋଟେ ଏଡ଼େ ବଡ଼ ବେଲାରେ ମାଛ କାଲିଆଟାରେ ବେସରଟା
ଆର ବର୍ଷ ଇଲେକ୍ସନକୁ ଲକ୍ଷ୍ୟ କରିକି ଆମେ ଗୋଟେ ଏଠି ବନେଇବାକୁ ଯାଉଛୁ ନା, ଘର ଖଣ୍ଡେ ଆମର ନିହାତି ଦରକାର।
ଟପ୍ ହେଇଛି ଯାକ ସବୁ ଥୁଆ ହେଇଛି।
ଆପଣ ଦେଖୁଥିବେ
ଘରକୁ ଆଣିକି ଗୋଟେ ବ୍ୟାଗରେ ଦେଇ ଦେଇକି ପଳେଇଛି।
ସବୁ ଖୋଲାରେ ଆମର ପୂଜାପୂଜି, ରୋଷେଇବାସ ଏସବୁ ଖୋଲାରେ ଆମର ଚାଲେ।
ଆମେ ଯେଉଁ ମେସ୍ରେ ରହୁ, ଆମେ 4 ଜଣ ରହୁଛୁ ଗୋଟେ ମେସ୍, ଆମେ 2 ଜଣ ବାହାରେ, ସେ 2 ଜଣ ଭିତରେ ଆଇଲେ ଖାଇବେ ନା କ'ଣ ନେଇକି ବଇଛନ୍ତି।
ହଉ, ଆମେ ଏବେ ଯାଉଛୁ, ଯିବୁ, ଆଉ କ'ଣ ଟିକେ ଜିନିଷ ପତ୍ର ରହିଗଲା ଆଣିବାକୁ, ନେଇକି ଆସିବୁ।
ଆମେ 11:30 12ଟାରେ ମୁଁ ଆକୁ ଦେଖେଇଲିନି ପଇସା।
ପୁଣି ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା।
ମୁଁ ଟଙ୍କା 2000 ଦେଇଛି, ତା ବାଟରୁ ଧଇଲା, କହିଲା ପଇସା ତ।
ମା ଲୋ, ଆଶୀର୍ବାଦ କର।
ମୁଁ କହିଲି ମୋ ପାଖରେ ପଇସା ନା, ବିୟର କେମିତି ନେବା? ମୁଁ କହିଲି ଘରକୁ ଚାଲ, ଘରେ ପଇସା ଥବ ନେଇକି ଯିବା।
ଜୟ ମା ଭଗବତୀ।
ବିନ୍ 500 ଗ୍ରାମ, ପୋଟଳ 1 କେଜି,
ହଁ, ଆଚ୍ଛା,
କୋବି ଚାରିଟା। କେତେ ୱେଟ୍ ହବ?
କୋବି ଚାରିଟା ନା କୋବି?
ୱେଟ୍ କଥା କୁହନି, କୋବି 4ଟା ସେ କଥା କଥା
ନାଇଁ, ଆମର କ୍ୱାଣ୍ଟିଟି ଅଛି ଚାଉଳଠୁ ଇଏ। ଚାରିଟା କୋବି।
ହଁ, ଚାରିଟା କୋବି, ଏଇ ସାଇଜ୍ କୋବି ନା କି?
ଆଜ୍ଞା।
ଆଚ୍ଛା, ଇଏ ପୋଟଳ କଟା ହେଇକି ଅଛି। ହଁ।
ଝୁଡ଼ଙ୍ଗ 500 ଗ୍ରାମ, ଗାଜର 500 ଗ୍ରାମ, ବିଟ୍ 250।
ଝୁଡ଼ଙ୍ଗ 500, ଗାଜର 500, ବିଟ୍ ତ ନାହିଁ ଆଉ।
250 ବିଟ୍ ତ ମିଳିଲାନି କୋଉଠି।
ମିଳିଲାନି ଆଉ।
ବିଟ୍ 250, ମୂଳା 3 ବିଡ଼ା,
ଆଉ ନଡ଼ିଆ ଆମର ଏଠି କେତେଟା?
4 କଡ଼ା।
ନଡ଼ିଆ 4 କଡ଼ା।
ନଡ଼ିଆ ଚାରିଟା, ଶାଗ 2 ବିଡ଼ା।
ଆଉ ଗ୍ରୀନ୍ ମଟର 250 ନା?
ଶାଗ 2 ବିଡ଼ା।
ଶାଗ କ'ଣ ପଡ଼ିବ?
ହଁ, ଆଉ
ହଁ, ଶାଗଟା
ହଁ, ଶାଗଟା ତାହେଲେ ମେନ୍।
ହୁଁ
ଆଚ୍ଛା, ହଉ ଠିକ୍ ଅଛି। ଏବେ ତାହେଲେ କ'ଣ ଛଣାଛଣି ଚାଲିଲା ନା?
ଅଛି ତେଲ ଆସିବ ପକାଅ।
ତେଲ ଟିକେ ଆଣିବା।
ମୂଳା ଗାଜର, ମୂଳା ଗାଜର ବର୍ତ୍ତମାନ ଛଣା ହେଉଛି।
ମୂଳା, ଗାଜର। ଆଚ୍ଛା, ଠିକ୍ ଅଛି। ହଉ, ଦେଖନ୍ତୁ ଆମ ରୋଷେଇଆ ମାଡ଼ି ଚାଲିଛନ୍ତି ତାଙ୍କ କାମରେ।
ବର୍ତ୍ତମାନ ବିଟ୍ ଗାଜର ଛଣା ଚାଲେ, ଗାଜର ମୂଳା ଛଣା ଚାଲିଛି।
ହଁ,
ୟୁକ୍ରେନ ରୁଷିଆ, ୟୁକ୍ରେନ ରୁଷିଆ ଉପରୁ ଆସି ଗୁଳି କରୁଛି। ଆଜ୍ଞା ଆସୁନାହାନ୍ତି, କୁଆଡ଼େ ଆପଣ?
ଆଉ ଗୋଟେ ଆଇଟମ୍ କରିବା
ତମେ କହିଲି ଫଟାଟେ ଦରକାର ଥିଲା।
ତା
ଭେଜାଲ ନାହିଁ।
ଗୁଡୁ, ଖାଇକି କହ କେମିତି ଲାଗୁଛି?
ନା ନା, ନେକ୍ସଟ ପ୍ରୋଗ୍ରାମ ହବ ଆଉ ଦରକାର।
ଟାଇସନ, କେମିତି ଲାଗୁଛି?
ହବ, ପାମ୍ପଡ଼ ଟିକେ ହବ
ଭାଇ, ବାପି, ସାରଙ୍କ ପୁଅ, କହ କେମିତି ଲାଗୁଛି?
ନା କ'ଣ? ପାମ୍ପଡ଼ ଟିକେ ହବ। ତେଲ ବଳୁଛି ନା ଆମର?
ଝାକାସ୍।
ଓକେ, ଠିକ୍ ଅଛି। ଏକ ବର୍ଣ୍ଣି ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି ଆ ଦେହରେ।
ଆରେ ଏପଟେ ପକେଇକି ଦେଖିଦଉନ।
ଆଉ ଟିକେ ଆକା କ'ଣ କହିଲୁ, ପନିର ଟିକେ ପଠା, ପନିର ଟିକେ ପଠା।
ଆରେ।
ଆଉ ଟିକେ ପନିର ଅଭାବ ହେଇଗଲା।
ହୁଁ।
ଛେନା ପରେ ଆଜି ଥିଲା ତ ଅସୁବିଧା ହେଲିନି।
ହଉ, ଦିଅ ଦିଅ, ଭାଇକି ଦିଅ।